ରାକ୍ଷୀ ଦିନ ଏଥର ପଡ଼ିଥିଲା ଲିଚିର ବର୍ଥଡେ, ତ ସେଥିପାଇଁକି ଆମ ଲିଚି ରାଣୀ ଠିଆ ହେଇଯାଇଛନ୍ତି କେକ୍ କାଟିବା ପାଇଁକି। ଆମେ ଯେଉଁଟାକି ନାନା ନେଇକି ଆସିଥିଲା ମାର୍କେଟରୁ। ସେ ଶୋଇଥିଲୁ, ଉଠିଲା ବେଳକୁ ନାନା ନେଇକି ଆସିଯାଇଛି। ତ ସମସ୍ତେ ଆମେ ରେଡ଼ି ହେଇଥିଲୁ ମାମୁଁ ଘରକୁ ଯିବା ପାଇଁ। ମାମୁଁ ଘରେ ବି ଆଉ ଗୋଟେ କେକ୍ କାଟିବାର ଥିଲା।
Happy birthday to you.
ଦିନ ଥିଲା ଆମେ ଯେତେବେଳେ ଛୋଟ ଥିଲୁ, ଗୋଟିଏ ବି କେକ୍ କଟା ଯାଉନଥିଲା। ବଡ଼ ହେଲା ପରେ ଲାଗୁଛି ଯେତିକି ବୟସ ବଢ଼ି ଯାଉଛି, ସେତିକି ବୋଧେ କେକ୍ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ମୁଁ ତ ଏଥର ବର୍ଥଡେରେ କାଟିଛି, ଚାରିଟା କେକ୍ କାଟିଛି। ଆଉ ଲିଚି ବି ଏଥର ଦୁଇଟା କେକ୍ କାଟିଦେଲା। କେତେବେଳେ କେତେବେଳେ ତ ଛୋଟବେଳେ ତ ବିଲକୁଲ ହିଁ କେକ୍ କାଟିବାକୁ ମିଳୁନଥିଲା। ଲାଗୁଥିଲା କ'ଣ ଆମେ ବଡ଼ ହେଇଛୁ ନା କ'ଣ ଜନ୍ମ ହେଇଛୁ ଯେ କିଛି ବି ସେଲିବ୍ରେସନ୍ ହେଉନି, ମାନେ ଯେତେବେଳେ ଛୁଆମାନଙ୍କର ସେଲିବ୍ରେସନ୍ ଦେଖାହେଉଥିଲା। କିନ୍ତୁ ଏବେ ଗୋଟେ କେକ୍ କାଟିବାଟା ଗୋଟେ ଟ୍ରେଣ୍ଡ ହେଇଗଲାଣି, ସମସ୍ତେ କେକ୍ କାଟୁଛନ୍ତି। ଆଉ ସେ କେକ୍ଟା କାଟିକି ଛୁଆମାନେ ତ ଖାଉଛନ୍ତି ନା, ସେଇଟା ହିଁ ଖୁସି। ସେଥିପାଇଁକି କେକ୍ଟା ଗୋଟେ କଟା ଚାଲିଛି। ଆଉ ତାପରେ ଆମେ ବାହାରି ଗଲୁ ଘରେ ସବୁ ସେଲିବ୍ରେସନ୍ ସାରିକି ମାମୁଁଙ୍କ ଘରକୁ। ସେଇଠି ଆଉ ଗୋଟେ ମାନେ ସେଇଦିନ ହିଁ ସାଙ୍ଗେ ସାଙ୍ଗେ ହିଁ ଅଧା ଘଣ୍ଟା ପରେ ଆମେ ମାମୁଁଙ୍କ ଘରକୁ ଗଲୁ। ମାମୁଁ ଘରେ ଏଇଠି ଆମର ଲିଚିର ଗୋଟେ କ୍ରାଉନ୍ ଲଗେଇଦେଲେ ତାଙ୍କ ତ୍ରିଷା ନଣନ୍ଦ ଆଣିକି। ଭାଉଜଙ୍କର ବର୍ଥଡେ ଥିଲା ତ ନ ଲଗେଇଲେ ତ ହେବନି, ଗୋଟିଏ ବୋଲି ଭାଉଜ ଅଛି, ତ ସେଥିପାଇଁକି ସେ ଲଗେଇଦେଲା କ୍ରାଉନ୍। ଆଉ ତାପରେ ସମସ୍ତେ ରେଡ଼ି ହେଇଯାଇଥିଲୁ ଫଟୋ ଉଠାଇବା ପାଇଁକି। ଏଇଠି ପୁଣି ଥରେ ଆମର କ୍ୟାଣ୍ଡେଲ୍ ଲାଗିକି କେକ୍ କଟା ଚାଲିଲା। ହୋପ୍ କି ଭିଡ଼ିଓ ଭଲ ଲାଗିଥିବ। Thanks for watching.